ନମସ୍କାର, ମୁଁ ବଳରାମ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ମୋଟିଭେସନ୍ ମାଷ୍ଟର ଓଡ଼ିଆ ଚ୍ୟାନେଲକୁ। ଆଜିର ଭିଡ଼ିଓ ଆମେ ନ୍ୟାସନାଲ୍ ଲ ୟୁନିଭର୍ସିଟି ଓଡ଼ିଶା କଟକ ସଂପର୍କରେ ଆଲୋଚନା କରିବା ଏବଂ ବିଏ ସ୍ପେଶାଲାଇଜେସନ୍ ପ୍ରୋଗ୍ରାମ୍ କିଛି ନୂଆ ଭାବରେ ଇଣ୍ଟ୍ରୋଡ୍ୟୁସ୍ କରିଛି। ବିଏରେ ଲ ଦିଗରେ ଆପଣ ଯଦି ବିଏ କରିବାକୁ ଚାହୁଁଛନ୍ତି, ତେବେ ଏହି ଲ ୟୁନିଭର୍ସିଟି ତରଫରୁ କେତେକ ନୂତନ କୋର୍ସରେ ନାମ ଲେଖାଇବା ପାଇଁ କିଛି ବିଜ୍ଞପ୍ତି ପ୍ରକାଶ ପାଇଛି ଏବଂ ସେ କୋର୍ସ ଗୁଡ଼ିକ କ'ଣ ରହିବ ଆପଣମାନଙ୍କର ଏବଂ ଆପଣମାନେ ସେଇ କୋର୍ସର ପ୍ୟାଟର୍ନ କ'ଣ ରହିବ ଏବଂ ଆପଣମାନଙ୍କର ଜବ୍ ପ୍ରସ୍ପେକ୍ଟସ୍ କ'ଣ ରହିବ, ସେ ସମ୍ପର୍କରେ ଆମେ ଡିଟେଲ୍ ଏହି ଭିଡ଼ିଓରେ ଆଲୋଚନା କରିବା। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ କହି ରଖେ ଯେ ଆମ ଚ୍ୟାନେଲ୍ ସମ୍ପୂର୍ଣ୍ଣ ରୂପେ ଷ୍ଟୁଡେଣ୍ଟ ଓରିଏଣ୍ଟ ଚ୍ୟାନେଲ୍। ଯଦି ଆପଣମାନେ ଷ୍ଟୁଡେଣ୍ଟ ହୋଇଥାନ୍ତି ବା ଜବ୍ ଓରିଏଣ୍ଟେଡ଼ ହୋଇଥାନ୍ତି ବା କୋର୍ସ ସମ୍ପର୍କରେ ଜାଣିବା ପାଇଁ ଇଚ୍ଛୁକ ଥାନ୍ତି, ତେବେ ଆମ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ଗୋଟିଏ ଲାଇକ୍ ନିହାତି ଭାବରେ ଦେବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓଟି। ତେବେ ନ୍ୟାସନାଲ୍ ଲ ୟୁନିଭର୍ସିଟି ଓଡ଼ିଶା କଟକର ସମ୍ପର୍କରେ ଆମେ କିଛି ଜାଣିନେବା। ତେବେ ଇଏ ହେଉଛି ଗୋଟିଏ ନ୍ୟାସନାଲ୍ ଲ ୟୁନିଭର୍ସିଟି, ଯାହାକି ଓଡ଼ିଶାରେ ରହିଛି। ତ ଏଥିରେ ଆପଣମାନଙ୍କର ଓଡ଼ିଶାର top 60 university of the country which granted authorized to start a new course। ଅଥବା ଭାରତରେ ଏହା ହେଉଛି 60 ୟୁନିଭର୍ସିଟି, ଯାହାକି ଆପଣମାନଙ୍କର ନୂଆ କୋର୍ସ ଲଞ୍ଚ କରିବା ପାଇଁ ଏ ଅଥରାଇଜ୍ ପାଇଛି। ତ ନ୍ୟାସନାଲ୍ ର୍ୟାଙ୍କିଙ୍ଗ ଫ୍ରେମୱାର୍କ ବା NIRF MHRD NLU has received ninth rank among the all NLU। ଅଥବା NIRF ଯେଉଁ ର୍ୟାଙ୍କ ହୋଇଥିଲା ଇନଷ୍ଟିଚ୍ୟୁଟ୍ ମାନଙ୍କର, ତ ସମସ୍ତ ଭାରତରେ ଥିବା ସମସ୍ତ NLU ବା ନ୍ୟାସନାଲ୍ ଲ ୟୁନିଭର୍ସିଟି ମାନଙ୍କ ମଧ୍ୟରେ ଏହା ନାଇନ୍ଥ ର୍ୟାଙ୍କ ହାସଲ କରିଛି। ଏବଂ ଆପଣଙ୍କର ଏଇ ଯେଉଁ ୟୁନିଭର୍ସିଟି, ଲ ୟୁନିଭର୍ସିଟି ରହିଛି, ତ ଏହା ଗୋଟିଏ କେତେକ ନୂଆ କୋର୍ସରେ ନାମ ଲେଖାଇବା ପାଇଁ, ସ୍ପେଶାଲାଇଜେସନ୍ କୋର୍ସରେ ନାମ ଲେଖାଇବା ପାଇଁ କିଛି ଡିଗ୍ରୀ ପ୍ରୋଗ୍ରାମର ଆପଣମାନଙ୍କର ଇଣ୍ଟ୍ରୋଡ୍ୟୁସ୍ କରିଛି ବା ନୂଆରେ ଲଞ୍ଚ କରିଛି। ତ ସେଇ ସ୍ପେଶାଲାଇଜେସନ୍ କୋର୍ସ ସମ୍ପର୍କରେ ଚାଲନ୍ତୁ ଆମେ ଜାଣିନେବା। ତେବେ ଏଇ ରହିଛି ଯେ ନ୍ୟାସନାଲ୍ ଏଜୁକେସନ୍ ପଲିସିକୁ ଭିତ୍ତି କରି କେତେକ ଜବ୍ ରେଡ଼ି ଅଥବା ଆପଣମାନଙ୍କର ଏହି କୋର୍ସ କମ୍ପ୍ଲିଟ୍ କଲା ପରେ ଆପଣମାନେ କିଛି ଜବ୍ ପାଇପାରିବେ, ସେଇଭଳି କିଛି କୋର୍ସେସ୍ ଲଞ୍ଚ କରିଛି। ତ ଆପଣମାନେ ନ୍ୟାସନାଲ୍ ଲ ୟୁନିଭର୍ସିଟି ଓଡ଼ିଶା ଲଞ୍ଚ କରିଛି ବିଏ ସ୍ପେଶାଲାଇଜେସନ୍ 2022 ପାଇଁ, five specialization vocational streams concern with law and legal professional following the NEP ପ୍ୟାଟର୍ନରେ। ଅଥବା ଆପଣମାନଙ୍କର ଯେଉଁମାନେ ଲ ଦିଗରେ କିଛି କାମ କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ଲକୁ ବେସ୍ କରି କିଛି ଭୋକେସନାଲ୍ ଷ୍ଟ୍ରିମ୍ରେ ପାଞ୍ଚଟି କୋର୍ସ ଲଞ୍ଚ କରିଛି। ସେଇ କୋର୍ସ ଗୁଡ଼ିକ ଆପଣମାନଙ୍କର ଲିଗାଲ ପ୍ରଫେସନାଲ୍, ଯେଉଁମାନେ ଲିଗାଲ ଦିଗରେ କାମ କରିବାକୁ ଚାହୁଁଛନ୍ତି, ତ ସେଇଭଳି କିଛି କୋର୍ସ ଲଞ୍ଚ କରିଛି ବିଏ ସ୍ପେଶାଲାଇଜେସନ୍। ଆପଣମାନେ ଲିଗାଲ ଦିଗରେ ଆପଣମାନେ ବିଏ କରିପାରିବେ ବା ଆଇନ ଦିଗରେ ଆପଣମାନେ ଲ କରିପାରିବେ। ତ ସ୍ପେଶାଲାଇଜେସନ୍ କୋର୍ସ ଗୁଡ଼ିକ ପାଞ୍ଚଟି ରହିଛି, ଯାହାକି ଲେଗାଲ କାଉନସେଲିଂ, ଦ୍ୱିତୀୟଟି ରହିଛି ଲେଗାଲ ଜର୍ଣ୍ଣାଲିଜମ୍ ଏବଂ ତୃତୀୟଟି ରହିଛି ଆଡ଼ଭୋକେସି ଏବଂ ଲେଗାଲ ପ୍ରଫେସନାଲ ଆସିଷ୍ଟାନ୍ସ ଏବଂ ଲ ଆଣ୍ଡ ଏଣ୍ଟରପ୍ରେନରସିପ୍। ତ ଏଇ ଦିଗରେ ଆପଣମାନେ ବିଏ କରିପାରିବେ ଏହି ପାଞ୍ଚଟି କୋର୍ସ ସମ୍ପର୍କରେ। ତେବେ ଚାଲନ୍ତୁ ଦେଖିବା କୋର୍ସ ପ୍ୟାଟର୍ନ ସବୁ କ'ଣ ରହିଛି। ତ କୋର୍ସର ପ୍ୟାଟର୍ନ ରହିଛି, ତ ଆପଣମାନେ ଦ ଷ୍ଟୁଡେଣ୍ଟ ପ୍ରତ୍ୟେକ ସେମିଷ୍ଟାରରେ ଚାରୋଟି କୋର୍ସ ପଢ଼ିବେ। ଦ ବେସିକ୍ ଯେକୌଣସି ମଧ୍ୟରେ ଆପଣ ସ୍ପେଶାଲାଇଜେସନ୍ କରିପାରିବେ। The first common basic course is on law। ତ ଫାଷ୍ଟ ବେସିକ୍ କୋର୍ସଟି ହେଉଛି ଲ ସମ୍ପର୍କରେ ଏବଂ second is the technical skill and third on the entrepreneurship skill। ଅଥବା ପ୍ରତ୍ୟେକ କୋର୍ସରେ ଆପଣମାନେ ପ୍ରଥମେ ଲ ସମ୍ପର୍କରେ ପଢ଼ିବେ ଏବଂ ତାପରେ ନେକ୍ସଟରେ ଆପଣମାନେ ଟେକ୍ନିକାଲ ସ୍କିଲ୍ ଆଣ୍ଡ ଥାର୍ଡ଼ରେ ଆପଣ ଇଣ୍ଟରପର୍ସନାଲ ସ୍କିଲ୍ ସମ୍ପର୍କରେ ପଢ଼ିବେ। ସରି, ମୁଁ ଆଗରୁ କହିଦେଇଥିଲି ଏଣ୍ଟରପ୍ରେନରସିପ୍ ବୋଲି କହିଦେଇଥିଲି, ତେଣୁ ଏହା ହେଉଛି ଇଣ୍ଟରପର୍ସନାଲ ସ୍କିଲ୍ ସମ୍ପର୍କରେ ପଢ଼ିବେ। ଆପଣମାନଙ୍କର ଯେଉଁ ସ୍କିଲ୍ ରହିଛି, ତ ଆପଣମାନଙ୍କର କେବଳ ଥିଓରିରେ ପାଠ ପଢ଼ାଯିବନି। ଏହା 60 ଟୁ 70% ଆପଣମାନଙ୍କର ସ୍କିଲ୍ ଓରିଏଣ୍ଟେଡ଼ ହେବ ଏବଂ 40 ଟୁ 30% ଆପଣଙ୍କର ନଲେଜ ଓରିଏଣ୍ଟେଡ଼ ପାଠ୍ୟକ୍ରମ ଆସିବ। Student will be award diploma in the exit after one year। ଆପଣ ଯଦି ଗୋଟିଏ ବର୍ଷ କମ୍ପ୍ଲିଟ୍ କରନ୍ତି, ତେବେ ଆପଣମାନଙ୍କୁ ଡିପ୍ଲୋମା ସାର୍ଟିଫିକେଟ୍ ଦିଆଯିବ। ଯଦି ଆପଣ 2 ବର୍ଷ ଆପଣମାନେ କମ୍ପ୍ଲିଟ୍ କରନ୍ତି, ତେବେ ଆପଣଙ୍କୁ ଆଡ଼ଭାନ୍ସ ଡିପ୍ଲୋମାର ସାର୍ଟିଫିକେଟ୍ ଦିଆଯିବ ଏବଂ ଆପଣ ଯଦି ପୁରା 3 ବର୍ଷ କମ୍ପ୍ଲିଟ୍ କରନ୍ତି, ତେବେ ବିଏ ସ୍ପେଶାଲାଇଜେସନ୍ ଡିଗ୍ରୀ ସାର୍ଟିଫିକେଟ୍ ଆପଣମାନଙ୍କୁ ପ୍ରୋଭାଇଡ଼ କରାଯିବ। ତ ଦେଖିବା ଯେ ଆପଣମାନେ ଏହି କୋର୍ସ ଗୁଡ଼ିକ କରିସାରିଲା ପରେ ଆପଣମାନଙ୍କୁ କ'ଣ ସବୁ ରହିଛି ଆପଣମାନଙ୍କର ଜବ୍ ପ୍ରସ୍ପେକ୍ଟସ୍। ତ ବେସିକ୍ କୋର୍ସରେ ଆପଣମାନେ ଯେଉଁ ବେସିକ୍ଟା କରିବେ, ତା ଫଳରେ ଆପଣମାନେ data entry, account assistant, store keeper, ଅଫିସ୍ ଷ୍ଟାଫ୍ ଏବଂ ଅଦର୍ସ ଭାବରେ ଆପଣ ଏଭଳି କିଛି କାମ କରିପାରିବେ। ସେପରି ଲିଗାଲ କାଉନସିଲର୍ସ ଭାବରେ ଆପଣ school counsellor, youth counsellor, family counsellor, workplace counsellor ଅନ୍ୟ କିଛି କାଉନସିଲର ଭାବରେ କାମ କରିପାରିବେ। ସେପରି ଲିଗାଲ ଜର୍ଣ୍ଣାଲିଜମ ଦିଗରେ ଆପଣମାନେ media consultant, documentary film maker, legal reporter, legal blogger and କିଛି ଅନ୍ୟ ଏ ଦିଗରେ କାମ କରିପାରିବେ। ତ ନେକ୍ସଟ ରହିଲା ଆଡ଼ଭୋକେସି ଦିଗରେ ଆପଣମାନେ RTI activist ହେଇପାରିବେ, ଆପଣମାନେ କନଜ୍ୟୁମର ଆକ୍ଟିଭିଷ୍ଟ ହେଇପାରିବେ, ଫଣ୍ଡ ମ୍ୟାନେଜର ହେଇପାରିବେ, ଲିଗାଲ ମ୍ୟାନେଜର ହେଇପାରିବେ ଏବଂ ଏ ଦିଗରେ ମଧ୍ୟ ଅନ୍ୟ କିଛି କାମ କରିପାରିବେ। ସେପରି ଲିଗାଲ ପ୍ରଫେସନ୍ ଆସିଷ୍ଟାନ୍ସ ଭାବରେ ଆପଣମାନେ ଲୟର କ୍ଲର୍କ ହେଇପାରିବେ, ବେଞ୍ଚ କ୍ଲର୍କ ହେଇପାରିବେ, ସରି ହଁ, ବେଞ୍ଚ କ୍ଲର୍କ ହେଇପାରିବେ, ଇ କିଓସ୍କି ଷ୍ଟାଫ୍ ମଧ୍ୟ ହୋଇପାରିବେ। ସେପରି ଲ ଆଣ୍ଡ ଏଣ୍ଟରପ୍ରେନରସିପ୍ ଦିଗରେ ଆପଣ ଏଣ୍ଟରପ୍ରେନର ହେଇପାରିବେ, ଭେଞ୍ଚର ମ୍ୟାନେଜର ହେଇପାରିବେ, ରିସର୍ଚ୍ଚ କନସଲଟାଣ୍ଟ ହେଇପାରିବେ, ବିଜନେସ୍ କନସଲଟାଣ୍ଟ ଏବଂ ଏ ଦିଗରେ ଲ ଏବଂ ଏଣ୍ଟରପ୍ରେନରସିପ୍ ଦିଗରେ ବହୁତ ସାରା କାମ ଆପଣମାନେ କରିପାରିବେ। ଯଦି ଏହି କୋର୍ସ ସମ୍ପର୍କରେ ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ତେବେ ଆପଣ ଭିଜିଟ୍ କରିପାରିବେ nluo.ac.inକୁ କିମ୍ବା ଆପଣମାନେ କଣ୍ଟାକ୍ଟ କରିପାରିବେ। BA specialisation ପ୍ରୋଗ୍ରାମର ଇମେଲ୍ ID ରହିଛି, ଯାହାକି ରହିଛି baspl@nluo.ac.in କିମ୍ବା ମୋବାଇଲ ନମ୍ବର ମଧ୍ୟ ଦେଇଛି 9348477064କୁ ଆପଣମାନେ କଣ୍ଟାକ୍ଟ କରିପାରିବେ। ତ ପ୍ରତ୍ୟେକ ଦିନ ଆପଣମାନଙ୍କର ମଣ୍ଡେ ଟୁ ଫ୍ରାଇଡ଼େ 10ଟା AM two 6ଟା PM ମଧ୍ୟରେ ଆପଣମାନେ କଣ୍ଟାକ୍ଟ କରିପାରିବେ। ତେବେ ନିହାତି ଭାବରେ ଏହା ଗୋଟେ ଭଲ ଅପରଚ୍ୟୁନିଟି, ଯେଉଁମାନେ ଲ ଦିଗରେ କ୍ୟାରିୟର କରିବାକୁ ଚାହୁଁଛନ୍ତି, ତ ସେଇ ଷ୍ଟୁଡେଣ୍ଟମାନଙ୍କ ପାଇଁ ଗୋଟେ ଭଲ ଅପରଚ୍ୟୁନିଟି। ତ BA ଲରେ ସ୍ପେଶାଲାଇଜେସନ୍ କଲା ପରେ ଆପଣମାନେ ଜବ୍ ରେଡ଼ି କୋର୍ସ ପାଇପାରିବେ। ତ ଆପଣମାନେ ଯଦି ପ୍ରଥମ ବର୍ଷ ଆପଣମାନଙ୍କର କମ୍ପ୍ଲିଟ୍ କରନ୍ତି, ତେବେ ଆପଣମାନେ ଡିପ୍ଲୋମା ପାଇବେ। ତାପରେ ଆଡ଼ଭାନ୍ସ ଡିପ୍ଲୋମା ଯଦି 2 ବର୍ଷ କମ୍ପ୍ଲିଟ୍ କରନ୍ତି ଏବଂ ଯଦି ତୃତୀୟ ବର୍ଷ ଆପଣମାନେ ତିନୋଟି ବର୍ଷ ଯଦି କମ୍ପ୍ଲିଟ୍ କରିଦିଅନ୍ତି, ତେବେ ଆପଣମାନଙ୍କର BA certificate ବା ସ୍ପେଶାଲାଇଜେସନ୍ କୋର୍ସରେ ଆପଣମାନଙ୍କର ଡିଗ୍ରୀ କୋର୍ସରେ ଆପଣମାନଙ୍କ ସାର୍ଟିଫିକେଟ୍ ଦିଆଯିବ। ତେବେ ଏହି କୋର୍ସ କରିସାରିଲା ପରେ ଆପଣମାନେ ଯେକୌଣସି ଦିଗରେ ଆପଣମାନେ ଯାଇପାରିବେ, ଲ ଦିଗରେ, ଯେଉଁଟା ଆମେ ପୂର୍ବରୁ ଆଲୋଚନା କରୁଥିଲେ। ତେବେ ନିହାତି ଭାବରେ ଗୋଟେ ଭଲ କୋର୍ସ। ତେବେ ଆଗକୁ ଏଇଭଳି କୋର୍ସ, କ୍ୟାରିୟର ଏବଂ ଷ୍ଟୁଡେଣ୍ଟ ବେଷ୍ଟ ନ୍ୟୁଜ୍ ପାଇବା ପାଇଁ ଆମ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ତେବେ ଏହି ଭିଡ଼ିଓରେ ଏତିକି ରହୁଛି। ନମସ୍କାର, ବନ୍ଦେ ଉତ୍କଳ ଜନନୀ।